ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଳିସାହି ଶିଶୁ ଦାନ କରିବା ଘଟଣାରେ ହସ୍ତକ୍ଷେପ କଲା ଜିଲ୍ଲା ପ୍ରଶାସନ। ସରକାରୀ ନିୟମ ବାହାରେ ଶିଶୁ ପ୍ରଦାନ କରାଯାଇଥିବା ବେଳେ ଉଭୟଙ୍କୁ ତଦନ୍ତ କରିବା ସହିତ ସରକାରୀ ନିୟମ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଏନେଇ ବୋଲଗଡ଼ ଥାନାରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଏଭଳି ଘଟଣାକୁ ସବୁ ମହଲରୁ ନିନ୍ଦା ସହ ପରିବାରକୁ ସରକାରୀ ସୁରକ୍ଷା ଯୋଗାଇ ଦେବାକୁ ଦାବି। ଦାରିଦ୍ର୍ୟ ଆଗରେ ହାର ମାନିଲା ମମତା। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଳାଙ୍ଗ ପଞ୍ଚାୟତ ମାଳିସାହି ଗ୍ରାମରେ। ମାଳିସାହିର ସନ୍ତୋଷ ବିଶ୍ୱାଳଙ୍କ ସ୍ତ୍ରୀ ବନିତା ବିଶ୍ୱାଳ ନିଜର ଚତୁର୍ଥ କନ୍ୟା ସନ୍ତାନକୁ ଜନ୍ମର 18 ଦିନ ପରେ ଅନ୍ୟ ହାତକୁ ଟେକି ଦେଇଛନ୍ତି। ପୂର୍ବରୁ ତିନୋଟି ଝିଅ ଥିବାବେଳେ ସେମାନଙ୍କୁ ସବୁଦିନ ଦୁଇ ମୁଠା ଖାଇବାକୁ ଦେବା ଅସମ୍ଭବ ହେଉଥିବା ବେଳେ ନବଜାତ ଶିଶୁକନ୍ୟାକୁ ବଞ୍ଚାଇ ପାରିବ ନାହିଁ ବୋଲି ନିଜେ କହିଛନ୍ତି। ସେହିପରି ଶିଶୁଟି ମରିବା ଅପେକ୍ଷା ସେ ଅନ୍ୟ ହାତରେ ଟେକି ଦେଇଥିବା କହିଛନ୍ତି ନିଜ ଜନ୍ମ କଲା ମା। ସେପଟେ ପାଳିତ ମା ଗୀତାଞ୍ଜଳି ଷଢ଼ଙ୍ଗୀ ପାଳିତ ଶିଶୁକନ୍ୟା ସହିତ ବୋଲଗଡ଼ ଥାନାରେ ପହଞ୍ଚି ତଦନ୍ତକୁ ସାମ୍ନା କରିଛନ୍ତି। କହିଛନ୍ତି, ନିଜ ଇଚ୍ଛାରେ ଓ ଉଭୟଙ୍କ ସହମତିରେ ହୋଇଥିଲା ଶିଶୁ ଦେବା ଘଟଣା।
ମୋର ଝିଅ ନାହିଁ, ମୋର ଯୋଡ଼େ ପୁଅ। ଯେହେତୁ ମୁଁ ଖୁସିରେ ଝିଅଟିକି ନେଇଛି, ତାର ଛୁଆକୁ ସେ ଖାଇବାକୁ ଦେଇପାରୁନି, ସେ ବି ନିଜେ ଖାଇବା ଅସମ୍ଭବ। ମୁଁ ତା ଘରଟିକି ଯାଇଥିଲି, ମୁଁ କହିଲି ମୋତେ ଛୁଆ ଟିକେ ଦେବ। ସେ କହିଲା ହଁ। କହିଲା ମୋ ଗାର୍ଡ଼ିଆନ୍ ନାହିଁ। ତାପରେ କହିଲା ଯେ ଆଉ ଗାର୍ଡ଼ିଆନ୍ ଯଦି ନାହିଁ, ମୁଁ କହିଲି ହଉ, ତୋ ଗାର୍ଡ଼ିଆନ୍ ସାଙ୍ଗେ କଥା ହେବା। ଏମିତି କହିକି ତାପରେ ତା ଗାର୍ଡ଼ିଆନ୍ ସାଙ୍ଗେ କଥା ହେଲି। ତା ଗାର୍ଡ଼ିଆନ୍ ନିଜେ କହିଲା, ତା ସ୍ୱାମୀ କହିଲା ବି ତୁମେ ନିଅ ବୋଲିକି, ଆମର ବନ୍ଧୁ ସମ୍ପର୍କ ରହିବ ନାଇଁ। ଯଦି କହିବି ନାହିଁ ତା ମାଆକୁ ଛୁଆକୁ ଦେଇଦିଅ ବୋଲି, ମୁଁ ଦେଇଦେବି, କିଛି ଖରାପ ଆସିବ ନାହିଁ। ମୁଁ ଶୁକ୍ରବାରଠୁ ନେଲେଣି, ଆଜିକି 8 ଦିନ ହେଲା। 8 ଦିନ ନେଲେଣି। ତା ପାଇଁ ତାର ଖାଇବା ପିଇବା କେଉଁଦିନ ମୁଁ ଅବହେଳା କରିନି। ମୁଁ ବି ନିଜେ ରାତି ଖାଇବା ଛାଡ଼ିଦେଲି, ମୋତେ ନିଦ ଆସିଯିବ ବୋଲି। ମୁଁ ସେ କାନ୍ଦିଲା ମାନେ ତାକୁ ପାଖେ ପାଖେ ପୁରା ଧରିକି ରହିଛି ମା ବିକିଆ, ଏମିତି ଆଉ।
ସେହିପରି ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ନଥିବା ବେଳେ କେବଳ ରେସନ ଚାଉଳରେ କିପରି ନିଜର ପରିବାର ପ୍ରତିପୋଷଣ କରିବେ, ତାକୁ ନେଇ ମଧ୍ୟ ଗ୍ରାମବାସୀ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଏମିତି ଗତକାଲି ବୋଲଗଡ଼ ଥାନା ତଦନ୍ତ କରିଛି। ଏହି ଘଟଣା ଆଗକୁ ଆସିବା ପରେ ସରକାରଙ୍କ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚୁଛି, ତାହା ସ୍ପଷ୍ଟ ଜଣାପଡ଼ୁଛି। ଆଗରୁ ସରକାର ଏହି ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଦାବି ହେଉଛି। ଅନ୍ୟପଟେ ବୋଲଗଡ଼ ଥାନା ଖୋର୍ଦ୍ଧା ଚାଇଲ୍ଡ ଲାଇନ୍ ସଦସ୍ୟ ପହଞ୍ଚି ତଦନ୍ତ କରିବା ସହିତ ଉଭୟଙ୍କୁ ପଚରାଉଚରା କରିଥିଲେ। ପରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ନିଜ ଝିଅକୁ ସରକାରୀ ନିୟମ ଅନୁସାରେ ଗ୍ରହଣୀୟ ହେବା ପର୍ଯ୍ୟନ୍ତ ଜନ୍ମ କରିଥିବା ମା ପାଖରେ ରଖିବାକୁ ସମ୍ମତି ପ୍ରକାଶ କରିଥିଲେ।
ଆମେ ଚୋରି କରିକି ନେଇନୁ, କିଛି କରିନୁ। ଆଉ ସରକାରଙ୍କ ନିୟମ ଅନୁସାରେ ଆମେ ଚଳିବୁ। ପାଳିବାକୁ ଆମେ ନେଇଛୁ, ସେ ଅସୁବିଧା ଯୋଗୁଁ ଦେଇଦେଲେ। ଆମେ ପଇସା ଦେଇନୁ କି ସେ ନେଇନାହାନ୍ତି କିଛି। ଏଇ କଥା ତ ଆମେ ଖୁସିରେ ଆମେ ଆଇଲୁ ଭାରି, ଆମର ଝିଅ ନାହିଁ ବୋଲିକି। ତାପରେ ସିଏ ତ ଦେଲେ, ଆଉ କ'ଣ? ଆଉ ଆପଣଙ୍କର ଯାହା ନୀତି ନିୟମ ଆମେ କରିବୁ, ଆଉ କ'ଣ?
ତ ସାର୍, ସେ ବିଷୟରେ ଆମକୁ CWC ଆଜି ଜଣେଇଥିଲେ ମିନିମମ୍ 12ଟା 12:30 ଟାଇମ୍ରେ। ତ କହିଥିଲେ କି ପୋଲିସ ଷ୍ଟେସନକୁ ସେମାନେ ନିଜେ ଆସିକିରି ପିଲାକୁ ହ୍ୟାଣ୍ଡ ଓଭର କରୁଛନ୍ତି। ଯେଉଁଟା ଦେଇ ଦେଇଥିଲେ, ଭୁଲରେ କରିଦେଇଥିଲେ, ସେଇଟା ସେ ଚାଇଲ୍ଡ ଲାଇନ୍କୁ ହ୍ୟାଣ୍ଡ ଓଭର କରିବେ ବୋଲି ଚାହୁଁଛନ୍ତି। ତେଣୁ ଆମକୁ ପଠେଇଥିଲେ ଏଠି। ଆମେ ନେଇକି ଆସିଛୁ ଷ୍ଟାଫ୍ ଧରିକି କି ପିଲାକୁ ନେଇକି ଆମେ CWCରେ ପ୍ରଡ୍ୟୁସ୍ କରିବୁ। ତା ଅନୁସାରେ ସେମାନେ CWCର ଯାହା ପ୍ରୋସିଜିଓର ରହିଛି, ସେ ଅନୁସାରେ ସେ ପିଲାକୁ ଛାଡ଼ିବେ। ଇଚ୍ଛା ତ ଆମେ ଯେତିକି ବି ପଚରା ପଚରି କରିଛୁ କାଉନସିଲିଂ ମାଧ୍ୟମରେ, ତ ତାଙ୍କ ମା ଚାହୁଁନାହାନ୍ତି। ତ ତାଙ୍କୁ ଯାହା ପ୍ରୋସିଜିଓର ବତେଇଛୁ, ସିଏ ଏବେ ଚାହୁଁଛନ୍ତି କି ପିଲାକୁ ରଖିବା ପାଇଁ ପାଖରେ, କିନ୍ତୁ ସେମିତି କହି ହେଉନି। ସେ ନିଜ ପାଖରେ ତ ରଖିବା କାପାସିଟିରେ ନାହାନ୍ତି। ଆଉ ତଥାପି ଚେଷ୍ଟା କରୁଛୁ, ସେ ଯଦି ରଖିବେ ତାଙ୍କ ପାଖରେ ତ ବହୁତ ଭଲ, ନଚେତ ଆମ ପାଖରେ ରହିବ, ସାରେ ରହିବ। ତାଙ୍କ ପାଇଁ ପ୍ରୋସିଜିଓର ଗଭର୍ଣ୍ଣମେଣ୍ଟ ଥ୍ରୁରେ ରହୁଛି। ସିଏ ଫାଷ୍ଟ ସାରା କାରା ଦୁଇଟି ଅନଲାଇନ୍ ଯେଉଁ ରହୁଛି, ସିଏ ସେଥିରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର କିଛି ଦିନ ପରେ ଆମର ଷ୍ଟାଫ୍ ଯିବେ ଇନକ୍ୱାରି ପାଇଁ। ଇନକ୍ୱାରି ଯଦି ତାଙ୍କୁ ସେତିକି ସାଟିସ୍ଫାଏ ଲାଗିବ ଯେ ପିଲା ଏଠି କାପାବୁଲ୍ ରହିପାରିବ, ତାର ସବୁ କିଛି ଏମାନେ ବହନ କରିପାରିବେ, ତାହେଲେ ସେମାନେ ତାଙ୍କୁ ଦେବା ପାଇଁ ଉଚିତ ଭାବିବେ। ତେଣୁ ପିଲାଙ୍କୁ ଦେବା ପାଇଁ ଟ୍ରାଏ କରିବୁ ବି ସମସ୍ତେ ମିଶିକି, ନଚେତ ସେମିତି ଆଉ ଅଧିକ କିଛି କହି ହେଉନି।
Bureau report, ONA.